ଖଣି ମାଫିଆଙ୍କର ଆଡ୍ଡା ସ୍ଥଳ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। ଲୁହାପଥର, ମାଙ୍ଗାନିଜ ହେଉ ଅବା କୋଇଲା ଖଣି, ବେଆଇନ କାରବାରର ହବ୍ ପାଲଟିଛି ସୁନ୍ଦରଗଡ଼। ତେଲେଣ୍ଡିହି ବେଆଇନ ଖଣିକୁ ନେଇ ତାତି ଥମି ନଥିବା ବେଳେ ଏନେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 10 କିଲୋମିଟର ଦୂର ମୁସାପୋଷ ଗାଁ ନିକଟରେ ବେଆଇନ ପଥର ବ୍ଲାଷ୍ଟିଂ ନେଇ ଆସିଛି ଅଭିଯୋଗ। ବର୍ଷ ବର୍ଷ ଧରି ବେଧଡ଼କ ଭାବରେ ଜଙ୍ଗଲ ମଧ୍ୟରେ ପାହାଡ଼କୁ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ 100 କୋଟିରୁ ଅଧିକ ଟଙ୍କାର ପଥର ଚୋରା ଚାଲାଣର ଦୃଶ୍ୟ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ 2021ରେ ଜାତୀୟ ରାଜପଥ ନିର୍ମାଣର ପ୍ରଗତି ପାଇଁ ତତ୍କାଳୀନ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ୍ କମ୍ପାନୀକୁ ମୁସାପୋଷକୁ ପଥର ଉତ୍ତୋଳନ ପାଇଁ 3 ମାସ ପାଇଁ ଟେଣ୍ଡର ଦିଆଗଲା। ପରେ ମାସ ମାସ ବ୍ୟବଧାନ ଛାଡ଼ି ପୁଣି ଆବେଦନ ସହିତ 2023 ପର୍ଯ୍ୟନ୍ତ ଅଳ୍ପ କ୍ଷମତା ଏବଂ ଏରିଆ ଖନନ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। 2023 ଶେଷରେ ସ୍ଥାନୀୟ ତହସିଲଦାର ରାଉରକେଲା ଖଣି ଉପନିର୍ଦ୍ଦେଶକଙ୍କ ନିକଟରେ ସମସ୍ତ କାଗଜପତ୍ର ହସ୍ତାନ୍ତର କରିଥିଲେ। ସେବେଠାରୁ ମୁସାପୋଷ ପଥର ଖଣି କାହାକୁ ମଧ୍ୟ ଟେଣ୍ଡର କରାଯାଇ ନାହିଁ କିମ୍ବା ଖନନ ପାଇଁ ଅନୁମତି ଦିଆଯାଇନି। ହେଲେ ସେଠାରେ ମାଫିଆମାନଙ୍କର ରାଜୁତି ଚାଲୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଦିନରାତି ବ୍ଲାଷ୍ଟିଂ କରି ସମ୍ପୂର୍ଣ୍ଣ ପଥର ଖଣିକୁ ଖୋଳ କରିସାରିଥିବା ଅଭିଯୋଗ ହୋଇଛି। ମେସିନ୍, ଜେନେରେଟର ସହିତ ରାତି ତମାମ ବେଧଡ଼କ ଭାବରେ ଶହ ଶହ ହାଇୱା ଜରିଆରେ ପଥର ଖଣି ଚୋରାରେ ପରିବହନ ଚାଲିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ପ୍ରଶାସନ ସଠିକ ଭାବରେ ପଦକ୍ଷେପ ନେଉନଥିବା କୁହାଯାଉଛି।
2023 ପର୍ଯ୍ୟନ୍ତ ତାର ଲିଷ୍ଟଟା ଥିଲା।
ଆଜ୍ଞା।
ତାପରେ 2024 ସେଟା ଆମେ ହ୍ୟାଣ୍ଡ ଓଭର କରିଦେଲୁ ମାଇନିଂ ଡିପାର୍ଟମେଣ୍ଟକୁ 2024 ଜୁଲାଇରେ।
ଆଜ୍ଞା।
ଏଇନା କ୍ୱେରିଟା ସେଟା ଗୋଟେ ଟାଇପର ମାଇନିଂ ଡିପାର୍ଟମେଣ୍ଟର ମଧ୍ୟ ଅଛି।
ଆଜ୍ଞା।
ଆଉ ଆମର ଏନଫୋର୍ସମେଣ୍ଟ ଉପରେ ଏଇନା ଦାୟିତ୍ୱ ଗୁଡ଼ା ରହିବ ଖାଲି। ଆଚ୍ଛା, ସେ ଆମର ଏପଟୁ ତହସିଲ ଆଡ଼ୁ ଖାଲି ଏନଫୋର୍ସମେଣ୍ଟ ହିଁ କରିପାରିବା।
ଆଚ୍ଛା।
ଆଉ ତାଙ୍କ ଟେଣ୍ଡର କଥା ସେ ସବୁ ଏ କ'ଣ ମାଇନିଂ ଡିପାର୍ଟମେଣ୍ଟ ବୁଝିବେ ସେଗୁଡ଼ା।
ଯୋଉ ସୋର୍ସଟା ଯୋଉଟା ଅଛି, NHAI କୁ ଆଗରୁ ଦିଆ ହେଇଥିଲା, ସେ ବୋଧେ ଗାୟତ୍ରୀ କନଷ୍ଟ୍ରକ୍ସନ ନାଁରେ ଥିଲା, ସେମାନେ ପରମିଟ ନେଇଥିଲେ।
ଆଜ୍ଞା। ଆଜ୍ଞା।
ଯୋଉ NH କାମ ଚାଲୁଛି ସେଥିପାଇଁ ପରମିଟ ସେମାନେ ନେଇଥିଲେ। ସେଟା ଥିଲା ତାର, ମାନେ ଆମକୁ ଟ୍ରାନ୍ସଫର ହେଇସାରିଲା ପରେ ତ ଆମେ ତାଙ୍କୁ ଆଉ ଦେଇନୁ। ସେଟା 2023ରେ ମେ ବି ତାଙ୍କୁ ଦିଆହେଇଥିଲା। ତ ମାଇନିଂକୁ ଆସି ସାରିଲା ପରେ ଆଉ ଏଠି ହେଇନି, ମାନେ ତାଙ୍କୁ ପରମିସନ ଦିଆହେଇନି। ନା, ଏବେ ତ କିଛି ଦିଆହେଇନି, କିନ୍ତୁ ପରମିଟ ପାଇଁ ସେଟା ଆପ୍ଲାଏ କରାହେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସେଠି ଚାଲୁଛି। ହଁ, ସେଠି ଆମେ ଯାଇକି ସେ ଯୋଉ ମେସିନ ଗୁଡାକ ସିଜ୍ କରିଥିଲୁ। କ୍ୱାରିଟା ଏବେ ଦିଆହେଇନି ପରମିସନ, ଏବେ ତାଙ୍କୁ କାହାକୁ ବି ଦିଆହେଇନି, ଯେହେତୁ ଆପ୍ଲାଏ କରାହେଇଛି।
ଆଚ୍ଛା।
ଦିଆଯିବ, ଯଦି ବି ଦିଆଯିବ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଁ ହିଁ ଦିଆଯିବ, ବାକି ଅଲଗା କିଛି ସେଟା ଦିଆହବନି ଏବେ। ସେଟା ତ ମାନେ 24 ଆୱାର ତ ସେଟା ମନିଟର କରିହୁଏନି ନା। ଆମେ ଯେତେବେଳେ ବି ଯାଉଛୁ ଭିଜିଟରେ, ନାଇଟ୍ ଏନଫୋର୍ସମେଣ୍ଟ କରାହଉଛି, ଆମେ ସେଠି ରାଉଣ୍ଡ ମାରିକି ଆସୁଛୁ।
ଆଚ୍ଛା।
କିନ୍ତୁ ଅଲଗା ଟାଇମ ଯଦି ହଉଛି, ଆପଣ ଇନଫର୍ମେସନ ଦେଲେ ଆମେ ସେଇ ହିସାବରେ ଯାଇକି ତାଙ୍କୁ ରେଡ୍ ହ୍ୟାଣ୍ଡେଡ ଧରିବୁ।
ନା, ରେଗୁଲାର
ଆପଣ କେସ୍ କରିବୁ କି ଯାହା ବି କରିବୁ।